ଷ୍ଟାଣ୍ଡିଂ କମିଟି ଆଜି ଅର୍ବାନ୍ ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟିରେ ବହୁତ ଷ୍ଟ୍ରଙ୍ଗଲି କହିଛି ମୁଁ କି ଡିପାର୍ଟମେଣ୍ଟ ପାଖରେ ଡକ୍ୟୁମେଣ୍ଟ ଠିକ୍ ଭାବରେ ନାହିଁ। 150 ବର୍ଷ ପୂର୍ତ୍ତି କାଲି ଆମର ସେଲିବ୍ରେସନ୍ ମଧ୍ୟ ଥିଲା, କିନ୍ତୁ ଡିପାର୍ଟମେଣ୍ଟ ପାଖରେ ସେ ଷ୍ଟ୍ରକ୍ଚର ଡକ୍ୟୁମେଣ୍ଟ ନାହିଁ କି ତାର ଲେଭେଲ୍ କ'ଣ ଅଛି, ପ୍ରତ୍ୟେକ ଡ୍ରେନ୍ର ସ୍ଲୋପ୍ କ'ଣ ଅଛି, କୋଉଠି ଯାଇକି କୋଉଠି ମିଶୁଛି, କୋଉଟା ଅଛି, କୋଉଟା ସରିନାହିଁ। ତ ଏଇ ସର୍ଭେର ଗୋଟେ ମାଷ୍ଟର ଡକ୍ୟୁମେଣ୍ଟ ଗୋଟେ ନାହିଁ, ଯୋଉଟାକି ମୁଁ ଆଜି ବି ଦେଇଛି ସଜେସନ୍ କି ତୁରନ୍ତ ଆପଣ ଏଟାକୁ ଆଡପ୍ଟ କରିକି 3 ଟୁ 6 ମନ୍ଥସ୍ ଭିତରେ ଏ ଡକ୍ୟୁମେଣ୍ଟଟା କମ୍ପ୍ଲିଟ୍ କରନ୍ତୁ। ତା ସାଙ୍ଗରେ କଟକ ମହାନଗର ନିଗମ ଯେଉଁଭଳି ଦାୟିତ୍ୱ କରିବା ଦରକାର ମେୟରଙ୍କ ଅଧ୍ୟକ୍ଷରେ, ଯେଉଁଭଳି ଡ୍ରେନ୍ ଗୁଡ଼ା ସମୟ ଭିତରେ ସଫା ହେବା ଦରକାର, ଯେଉଁଟା ମିନିମମ୍ ରେସ୍ପନ୍ସିବିଲିଟି ଅଛି ତାଙ୍କର, ଯେଉଁ ଡ୍ରେନ୍ ଗୁଡ଼ାକ ହେଇନାହିଁ, ବାର ବାର ଲୋକମାନେ ଅଭିଯୋଗ କରୁଛନ୍ତି, ତାକୁ ସମୟ ଭିତରେ ସରିବା ଦରକାର, ସେଇଟା କରିପାରିନାହାନ୍ତି ବୋଲି ଏଇ ସ୍ଥିତିରେ ଆଜି ଲୋକ ପହଞ୍ଚିଲୁ। କିନ୍ତୁ ଗୋଟେ ଭଲ ଖବର ଅଛି କଟକବାସୀଙ୍କ ପାଇଁ। ଆମେ ବହୁତ ଦିନ ହେଲାଣି ଲାଗିଥିଲୁ ମେଜର 5ଟା ଷ୍ଟର୍ମ ୱାଟର ଡ୍ରେନ୍ର କାମ କମ୍ପ୍ଲିସନ୍ ପାଇଁ ଆଉ ସିଡିଏର ସିଭରେଜ ସିଷ୍ଟମ୍ କରିବା ପାଇଁ, ଯାହାର କି ଟେଣ୍ଡର ବି ଇନଭାଇଟ୍ ହେଇସାରିଲାଣି ଆଉ ସିଡିଏର ଟେଣ୍ଡର ବି ଆଲଟ୍ ହେଇଗଲାଣି। ଏଇ ଷ୍ଟର୍ମ ୱାଟର ଡ୍ରେନ୍ 5ଟା ୱାଟକୋ ଟେକଅପ୍ କରୁଛି। ସେଟା କରିଲେ ତ ଆମର ଜଳବନ୍ଦୀ ସମସ୍ୟା ସମାଧାନ ହେବ। କିନ୍ତୁ ନିଶ୍ଚିତ ରୂପରେ ଗୋଟେ ସର୍ଭେ ଡକ୍ୟୁମେଣ୍ଟ ସବୁ ଡିପାର୍ଟମେଣ୍ଟ ପାଖରେ ରହିବାର ଆବଶ୍ୟକତା ଅଛି, ଯାହାକୁ ବେସ୍ କରିକି ଯେ ଅଫିସର ଆସନ୍ତୁ, ଚେଞ୍ଜ ହୁଅନ୍ତୁ କି ସରକାର ଆସନ୍ତୁ ଯାଆନ୍ତୁ, ସମସ୍ତେ ସେଇ ଡକ୍ୟୁମେଣ୍ଟଟାକୁ ବେସ୍ କରିକି ଆଗକୁ ସବୁ କାମ କରିପାରିବେ। ଡିଫରେଣ୍ଟ ଡିପାର୍ଟମେଣ୍ଟର ଗେଲ୍ ହେଇଯାଉ, ୱାଟକୋ ହେଇଯାଉ, ସିଏମସି ହେଇଯାଉ, ସିଡିଏ ହେଇଯାଉ କି ବିଡିଏ ବିଏମସି ହେଇଯାଉ, ସମସ୍ତଙ୍କ ଭିତରେ କୋଅର୍ଡିନେସନଟା ବି ମାଧ୍ୟମରେ ରହାଯାଇପାରିବ। ସିଏମସି ତାର କର୍ତ୍ତବ୍ୟ ଅଛି, ଯେଉଁଭଳି ଆସୁଛି, ଯେଉଁ ଦୁର୍ନୀତିରେ ଲିପ୍ତ ଅଛି, ମୁଁ ତାକୁ ବହୁତ ଓପେନଲି କହିଛି। ଓପେନଲି ମୁଁ ଲୋକମାନଙ୍କ ସାମ୍ନାରେ ସବୁବେଳେ କହିଛି କି ମେୟର ସୁବାଷ ସିଂଙ୍କ ଯେଉଁଭଳି ଚାଲିବା ଦରକାର ବିଲକୁଲ ହେଇପାରୁନି ବୋଲି ସାଧାରଣ ଲୋକ ଆଜି ତାର ଭୁଗୁଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। କିନ୍ତୁ ତାକୁ ସମାଧାନ କରିବା ପାଇଁ ଆଜି କମିଟିରେ କଥା ହେଲୁ କି ଏଇଭଳି କାମ ଯେଉଁ ଆଜି ଆସିଲା କି ଗୋଟେ ରାସ୍ତା ତିଆରି କରିକି ଚାଲିଲା, ପୁଣି ଖୋଲିଦେଲେ, କଂକ୍ରିଟ ରାସ୍ତା ହେଉଛି ତ ପୁଣି ପେଭର ରାସ୍ତା, ରାସ୍ତାର ସ୍ପେସିଫିକେସନ କିଛି ନାହିଁ। ଗୋଟେ ଷ୍ଟାଣ୍ଡାର୍ଡାଇଜେସନ ନିଶ୍ଚିତ ରୂପରେ ହେବା ଦରକାର, ତାପରେ ଯାଇକି କୌଣସି କାମ ଆରମ୍ଭ। କଣ୍ଟ୍ରାକ୍ଟର ମନିଟରିଂ, କ୍ୱାଲିଟି ମନିଟରିଂ ଏସବୁ ଦିଗରେ ତାଙ୍କର ଆକାଉଣ୍ଟେବିଲିଟି ବି ରହିବା ଦରକାର। ଯେଉଁଠି ଅସୁବିଧା ହେଉଛି ସେ ଅଫିସରମାନଙ୍କ ବିରୁଦ୍ଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର।